ଅଡବା ଥାନା ଅନ୍ତର୍ଗତ ବିରିକୋଟ ଗାଁରେ ଜମି ଚିହ୍ନଟ ବେଳେ ରକ୍ତାକ୍ତ ଆକ୍ରମଣ। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ବିରିକୋଟ ଗାଁରେ ଜମି ଚିହ୍ନଟ ପାଇଁ ବୈଠକ ଚାଲିଥିବା ବେଳେ କିଛି ଯୁବକ ରକ୍ତାକ୍ତ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଘଟଣାର ତଦନ୍ତ କରୁଛି ପୋଲିସ। ତେବେ ଥାନାରେ କୌଣସି ମାମଲା ରୁଜୁ ନ ହୋଇ ତଦନ୍ତ ପରେ ମାମଲା ପଞ୍ଜୀକୃତ ହେବ ବୋଲି ଥାନା ଅଧିକାରୀ ଶୁଭ୍ରାନ୍ତ କୁମାର ପଣ୍ଡା କହିଛନ୍ତି। ମିଳିଥିବା ସୂଚନା ପ୍ରକାରେ ବିରିକୋଟ ଗାଁର ଏକ ସରକାରୀ ଜମି ଖାତା ନମ୍ବର 250 ଓ ପ୍ଲଟ ନମ୍ବର 602କୁ ନେଇ କିଛି ବ୍ୟକ୍ତି ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ହୋଇଥିଲା। ଏହି ବିବାଦର ସମାଧାନ ପାଇଁ ବୁଧବାର ବିରିକୋଟ ଗାଁର ଭଦ୍ରବ୍ୟକ୍ତ, ସରପଞ୍ଚ, ମହିଳା ସଂଘ ଓ ରାଜସ୍ୱ ନିରୀକ୍ଷକଙ୍କ ଉପସ୍ଥିତିରେ ଏକ ବୈଠକ ହୋଇଥିଲା। ଜମି ଚିହ୍ନଟ ପାଇଁ ଆଲୋଚନା ଚାଲିଥିବା ବେଳେ ବିରିକୋଟ ଗାଁର ବିଜୟ ନାୟକ, ଆସମାନ ନାୟକ, ଚନ୍ଦନ ନାୟକ, ଥୋମାସ ନାୟକ, ରଘୁନାଥ ନାୟକ ଅଚାନକ ଦଳବଦ୍ଧ ଭାବେ ଆସି ବୈଠକରେ ଥିବା ସମସ୍ତ ବ୍ୟକ୍ତିଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେଣୁ ଆଗାମୀ ଦିନରେ ବିପଦ ଥିବା ଆଶଙ୍କା କରି ଏନେଇ ଅଡବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ପ୍ରତିପକ୍ଷ ମଧ୍ୟ ଏକ ଏତଲା ଦେଇଛନ୍ତି। ଏନେଇ ତଦନ୍ତ ଚାଲିଛି। ବର୍ତ୍ତମାନ ମାମଲା ରୁଜୁ ହୋଇନାହିଁ। ତଦନ୍ତ ପରେ ମାମଲା ରୁଜୁ କରାଯାଇ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ପ୍ରକାଶ ଥାଉ କି, ବିଜୟ ନାୟକ ପୂର୍ବରୁ ଅଡବା ପୋଲିସ ମଦ ରେଡ୍ ସମୟରେ ପୋଲିସକୁ ଆକ୍ରମଣ କରିଥିଲେ, ଯାହାକୁ ନେଇ ପୋଲିସ ବିଜୟକୁ ଗିରଫ କରି ଜେଲ୍ ପଠାଇଥିଲେ। ପୁଣି ତାଙ୍କର ଗୁଣ୍ଡାଗର୍ଦ୍ଦି ଭଳି ଆଚରଣ ଓ ଆକ୍ରମଣ ଘଟଣାକୁ ଅଞ୍ଚଳବାସୀ ନିନ୍ଦା କରିଛନ୍ତି। ବିଜୟ ନାୟକ ନିଜକୁ ମୋହନା ବିଧାୟକଙ୍କ ଘନିଷ୍ଠ ସହଯୋଗୀ କହି ବାରମ୍ବାର ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରିଆସୁଛନ୍ତି, ଯାହାକୁ ନେଇ ପଞ୍ଚାୟତରେ ଅସନ୍ତୋଷ ପ୍ରକାଶ ପାଇଛି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।